ଆଜି ଆମେ ଶିଖିବା ଛେନା ପୁରି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଅଟା 2 କପ୍, ଜୁଆଣି, ଛେନା, ଲୁଣ। ପ୍ରଥମେ ଅଟାରେ ସ୍ୱାଦ ଅନୁସାରେ ଲୁଣ, ଜୁଆଣି, ଅଳ୍ପ ତେଲ ଦେଇ ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ ଛେନା ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଆବଶ୍ୟକ ମୁତାବକ ପାଣି ଦେଇ ଏହାକୁ ଭଲ ଭାବେ ଚକଟି ନେବା। ଏବେ ଏହାକୁ 10 ମିନିଟ୍ ଘୋଡ଼ାଇ ରଖିଦେବା। ଏହିପରି ଭାବରେ ଗୋଳା ପ୍ରସ୍ତୁତ କରିନେବା। ଏହାକୁ ତେଲ ଦେଇ ପୁରି ବେଲିବା। ଅଟାର ଦି ସାଇଡ଼୍ ତେଲ ଲଗାଇ ପୁରି ଭାବେ ବେଲି ନେବା। ଏହିପରି ଭାବରେ ସବୁ ଗୋଳା ଗୁଡ଼ିକ ପୁରି ବେଲି ନେବା। ପୁରି ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ପୁରି ଛାଣିବା। ଲାଲ କରି ପୁରି ଗୁଡ଼ିକ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଛେନା ପୁରି। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.